ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ 2021 ମସିହା, ମୀନ 15 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ରବିବାର। ଆଜି ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ କନ୍ୟାଚନ୍ଦ୍ର, ଯାହା ହେଉଛି ଦୋଳ ପୂର୍ଣ୍ଣିମା ନାମରେ ସବୁ ଘରେ ଘରେ ପରିଚିତ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 19 ମିନିଟ୍ ଠାରୁ 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 22 ମିନିଟ୍ ଠାରୁ 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 20 ମିନିଟ୍ ଠାରୁ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁତ ଗୁଣର ଅଧିକାରୀ ହେଇଥାନ୍ତି। ଚଣ୍ଡୀପାଠ ଠାରୁ ଜୋତା ସିଲେଇ ପର୍ଯ୍ୟନ୍ତ ସବୁ କାମରେ ତାଙ୍କର ଦକ୍ଷତା ଥାଏ। ସବୁ କାର୍ଯ୍ୟକ୍ରମରେ ସେ ନିଜକୁ ସାମିଲ କରିଦେଇଥାନ୍ତି, ସମଭାବାପନ୍ନ ହୋଇଥାନ୍ତି, ପ୍ରତିପତ୍ତିଯୁକ୍ତ ହୋଇଯାଇଥାନ୍ତି, ସ୍ପଷ୍ଟବାଦୀ ହେଇଥାନ୍ତି, ସତ କହିବାକୁ ଡରି ନଥାନ୍ତି। ଯାହା କହିଥାନ୍ତି ଆଗରେ କହିଥାନ୍ତି, ପଛରେ କହିବା ପ୍ରକୃତି ତାଙ୍କର ନଥାଏ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁମାନେ ଆଘାତ ଦେଇପାରିବେ, ଶତ୍ରୁମାନେ ତାଙ୍କୁ କବଳିତ କରିଦେଇପାରିବେ, କିଛି ବିଶେଷ ଭାବରେ କ୍ଷତି ଘଟେଇ ଦେଇପାରିବେ। ଏବଂ ଯଦି କୌଣସି କର୍ମକ୍ଷେତ୍ରରେ ଅଛନ୍ତି ବା କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଲସ୍ ଦେଖାଯାଇପାରିବ, କେହି ଠକି ନେଇଯାଇପାରିବେ। ଏବଂ କୌଣସି କାମକୁ ଯାଉଛନ୍ତି ସେଠାରେ କିଛି କାମ ହେବ ନାହିଁ ବା ଡେରି ହେଇଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ରୋଗ ଦେଖାଯାଇପାରିବ। ପିଲାମାନେ ବିଶେଷ ପାଠପଢ଼ାରେ ମନ ଦେବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖେଳାବୁଳା କରିବା, କିଛି ଛୋଟକାଟିଆ ଆକ୍ସିଡେଣ୍ଟ ଘଟିବା ଇତ୍ୟାଦିରେ କାମ ଦିନ ବିତି ଯାଇପାରିବ। ଗୁରୁଜନମାନଙ୍କର ଦେହ ମଧ୍ୟ ଭଲ ରହିପାରିବ ନାହିଁ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ରାଜନୀତି କରୁଛନ୍ତି, ସେୟାର ମାର୍କେଟରେ ଆପଣ ପଇସା ଖଟେଇଛନ୍ତି, କିଛି ଖଣିଜ ଜନିତ ଧାତବ ଜିନିଷ ବେପାର କରୁଛନ୍ତି, ସିମେଣ୍ଟ ଗୋଡ଼ି ଛଡ଼ର କିଛି ବିଜନେସ୍ କରୁଛନ୍ତି, ତାହେଲେ ଲସ୍ ହେଇଯାଇପାରିବ, ଇନକମ୍ ଭଲ ରହିବ ନାହିଁ, କିଛି ବାକି ପଡ଼ିଯାଇପାରେ, କେହି ଆପଣଙ୍କୁ ଠକି ଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମେଷ ରାଶିର ଘାତବାର ହୋଇଥିବାରୁ କିଛି ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ। ଏଥିସହିତ କିଛି ନାଲି ଡାଳିମ୍ବ ଫୁଲ ହେଉ ବା କିଛି ନାଲି କରବୀର ଫୁଲ ଲାଗି କରିବା ସହିତ ଓମ୍ ଭୌଂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 8, ମେଷ ରାଶିର ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର୍। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 5/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ ଏବଂ କିଛି ଅର୍ଥ ଆଗମନର ସୂଚନା ମିଳିଯାଇପାରିବ। କିଛି କାମ କରିବାକୁ ଯାଉଛନ୍ତି ସକ୍ସେସ୍ ହେଇଯାଇପାରିବେ। ଯଦି ବାହାରେ ପିଲାମାନେ ରହିଛନ୍ତି ତାହେଲେ କିଛି ପଇସା ପଠାଇ ପାରିବେ ଏବଂ ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଦକ୍ଷତା ରହିଯାଇପାରିବ, କିଛି ପ୍ରମୋସନ୍ ହେଇଯାଇପାରିବ, ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ବା ଗୁରୁତ୍ୱପୂର୍ଣ୍ଣ ପଦବୀ ବା ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ହାତକୁ ନେଇ ସକ୍ସେସ୍ କରିଦେଇପାରିବେ। ଏବଂ ଯଦି ରାଜନୀତି କରୁଛନ୍ତି ତାହେଲେ ବି କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବାହାରେ ରହି କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା କିଛି ଏକ୍ସଟ୍ରା କରିକୁଲାର ଆପଣଙ୍କର ଅଛି, ନାଚିବା, ଗାଇବା, ଗୀତ ବୋଲିବା ଇତ୍ୟାଦି ବା ମେଡ଼ିସିନ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ। ଏବେ ଆମେ ଦେଖା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କ କିଛି ଖରାପ ପ୍ରଭାବ ପଡ଼ିବ, ଯାହାଫଳରେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବ, କିଛି ଛୋଟକାଟିଆ ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନରେ ଲସ୍ ହେଇଯାଇପାରିବ। ଯଦି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଯାନବାହନ ଜନିତ କିଛି ବିଜନେସ୍ ଚାଲିଛି।
ଚାଲିଛି, ତାହେଲେ ଲସ୍ ଦେଖାଯିବ, କିଛି ଆକ୍ସିଡେଣ୍ଟ ଘଟି ଯାଇପାରିବ, ପିଲାମାନେ କିଛି ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଯାଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଠକି ଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ, ଜମିବାଡ଼ିକୁ କେନ୍ଦ୍ର କରି କିଛି ଘଟଣା ଘଟି ଯାଇପାରେ ବା ଦୁର୍ଘଟଣା ଘଟି ଯାଇପାରେ ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ, ଜେଲ୍ ଜୋରିମାନା ହୋଇଯାଇପାରେ ବା ଆପଣଙ୍କୁ ଦୁର୍ବୃତ୍ତ କେହି ଆପଣଙ୍କ ଘରୁ ଚୋରି କରି ନେଇଯାଇପାରନ୍ତି, କିଛି ଅଳଙ୍କାର ହେଉ କିଛି ଦ୍ରବ୍ୟ ଆପଣଙ୍କ ଘରୁ ଚୋରି ହୋଇଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ବାହାରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ, ଆପଣଙ୍କ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରିବେ, ସାଙ୍ଗସାଥିମାନେ ଆପଣଙ୍କ ବିରୁଦ୍ଧରେ କିଛି ଯାଇପାରିବେ ବା ଆପଣଙ୍କୁ କିଛି ଟେକି ଟାକି କହି ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଓମ୍ ହ୍ରିଂ ତ୍ରିପୁର ସୁନ୍ଦରୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିଦେଇପାରିବେ, ଭାଇ ବନ୍ଧୁ ମହଲରେ ମିଳିତ ଭାବରେ କିଛି ବିଜନେସ୍ କରିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଅର୍ଥ ସଂସ୍ଥାରେ କାମ କରୁଛନ୍ତି ବା କିଛି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ, ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରିବ, କିଛି ବିଜନେସ୍ ମଧ୍ୟ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ର ବ୍ୟତିରେକ ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଆଉ କିଛି ଅର୍ଥ ଦେଣ ନେଣ ସଂସ୍ଥାରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରିବ, ସମସ୍ତଙ୍କ ସହଯୋଗ ରହିବ। କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ କିଛି ଗୀତାର 12 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଗୋଟେ ଅବଷ୍ଟ୍ରାକିଲି ଆସିଯାଇପାରିବ, ଆପଣ କିଛି କାମ କରିବାକୁ ଯାଉଛନ୍ତି ବାଧା ସୃଷ୍ଟି ହେଇଯାଇପାରିବ, ଆପଣ କେହି କିଛି କାମ କରିବାକୁ ଦେବେ ନାହିଁ ବା କିଛି ଆପଣଙ୍କୁ କୌଣସି କାମରେ ଯାଉଛନ୍ତି କିଛି ବାଧା ସୃଷ୍ଟି ହେଇପାରିବ, ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, କାହାରି କାହା ସହିତ ପଡ଼ିବ ନାହିଁ, ଝଗଡ଼ା ଲାଗିଯାଇପାରିବ, ଅବୁଝାମଣା ହେଇପାରିବେ, କେହି ବୁଝିବାକୁ ପ୍ରସ୍ତୁତ ହେବେ ନାହିଁ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିଲେ ମଧ୍ୟ ତାହାକୁ ଆପଣ ଉପଭୋଗ କରିନପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା କିଛି ଆପଣ ବିଜନେସ୍ କରୁଛନ୍ତି, ଖଣି ଖାଦାନ ଜନିତ ବିଜନେସ୍ କରୁଛନ୍ତି ବା କିଛି କୋଇଲା ପଥର ଜନିତ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଲସ୍ ହେଇଯାଇପାରେ, କେହି ଆପଣଙ୍କୁ ଠକି ନେଇଯାଇପାରନ୍ତି ବା ଆପଣଙ୍କୁ ବିଶ୍ୱାସ ଜନ୍ମେ ଆପଣଙ୍କ ଠାରୁ କିଛି ହଡ଼ପ କରିଦେଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ, ନିଜର ଇଚ୍ଛା ଅନୁସାରେ ବା ନିଜେ କୌଣସି ଜାଗାକୁ ଯାଉଛନ୍ତି ସେ ସମସ୍ୟାର ସମାଧାନ କରିଦେଇପାରିବେ, କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ତାକୁ ସମାଧାନ କରିପାରିବେ। ଆପଣଙ୍କର ଚତୁର ପଣିଆ ଯୋଗୁଁ ବା ସରଳ ବୁଦ୍ଧି ଯୋଗୁଁ ବା ଆପଣଙ୍କର କିଛି ନୀରବତା ଯୋଗୁଁ ଆପଣ ସମସ୍ତ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେଇପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ଏଗ୍ରିକଲଚରରେ କାମ କରୁଛନ୍ତି, ଆପଣ ରାଜନୀତି କରୁଛନ୍ତି, ତାହେଲେ ବି ଆପଣଙ୍କୁ ଯଥେଷ୍ଟ ମାନ ପ୍ରଶଂସା ମିଳିଯାଇପାରିବ, ପ୍ରମୋସନ୍ ଆପଣଙ୍କୁ ମିଳିଯାଇପାରିବ। କୌଣସି କ୍ଷେତ୍ରକୁ ଯାଉଛନ୍ତି ସମସ୍ତଙ୍କର ସହଯୋଗ ଆପଣଙ୍କ ସହିତ ରହିପାରିବ, କିଛି ଧର୍ମ ଅର୍ଜନ କରିପାରିବେ ଏବଂ କିଛି ଧନ ଏବଂ ଧର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଦିନଟି ଅତିବାହିତ କରିଦେଇପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରିବେ ବା ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଏହା ବ୍ୟତୀତ ଆପଣଙ୍କର କିଛି ଏକ୍ସଟ୍ରା କରିକୁଲାର ଅଛି ସେଥିରେ ମଧ୍ୟ ଉନ୍ନତି କରିପାରିବେ। ଛୋଟକାଟିଆ ବିଜନେସ୍ ଅଛି, କୁଟୀର ଶିଳ୍ପ ଆପଣ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରିପାରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ବାସ୍ତୁ ଉପଚାର ଆପଣମାନଙ୍କୁ କହିବି। ଯଦି ଆପଣଙ୍କ ଘର ଭିତରକୁ ସିଧା ରୋଡ଼ଟା ପ୍ରବେଶ କରିଥାଏ ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କ ଘର ସାମ୍ନାରେ ରାସ୍ତାଟା ଅଛି ଟଚ୍ କରିଛି ବା ରାସ୍ତାଟା ମେନ୍ ରୋଡ଼ଟା ଅଛି ସିଧା ଆପଣଙ୍କ ଘର ସହିତ ମିଶିଛି, ତାହେଲେ ସେଠି ରାସ୍ତା ଦୋଷ ଲାଗିଥାଏ ବା ଘର ପାଇଁ ଗୋଟେ ଦ୍ୱାରବେଧ ରହିଥାଏ। ଏହି ଦ୍ୱାରବେଧ ରହିଲେ ଘର ଭିତରେ ବାରମ୍ବାର ଆକ୍ସିଡେଣ୍ଟ ଘଟିଯାଏ, କିଛି ମୃତ୍ୟୁଜନିତ ଯନ୍ତ୍ରଣା ମିଳିଯାଇଥାଏ ବା ପ୍ରାଣ ପୀଡ଼ା ଘଟିଥାଏ ବା ପିଲାମାନେ କିଛି ଅବାଧ୍ୟ ହୋଇଥାନ୍ତି, ଘର ଭିତରେ କିଛି ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ଏଭଳିଆ ରାସ୍ତା ଥାଏ ଆପଣଙ୍କ ଘର ପାଖକୁ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଝରକାର ବାହାର ଏବଂ ଭିତରେ ଦୁଇ ଭାଗରେ ଦର୍ପଣ ଲଗାଇ ଦିଅନ୍ତୁ ଏବଂ ଘର ଭିତରେ ଭଗବତୀ ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ରମ ରଖନ୍ତୁ, ପାରଦ କିମ୍ବା ଆପଣଙ୍କର ସ୍ଫଟିକ ଶ୍ରୀଯନ୍ତ୍ରମ ରଖନ୍ତୁ, ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଏ ଦ୍ୱାରଭେଦ ଜନିତ ଯେତେ ସମସ୍ୟା ଅଛି ସେ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ତୁଳା ରାଶି। ତୁଳା ରାଶିରେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମକୁ ଯାଉଛନ୍ତି କରିବେ ନାହିଁ, କିଛି କରିପାରିବେ ନାହିଁ। ଯଦି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି ସେଥିରେ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। କିଛି ଲୋକମାନେ ବା ଆପଣଙ୍କର ଅସହିଷ୍ଣୁ ବ୍ୟକ୍ତିମାନେ ବା ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କ ବିରୁଦ୍ଧରେ ଚାଲିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କାମ କରୁଛନ୍ତି ମେଡ଼ିକାଲ ବିଭାଗରେ ଓ କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ କାମ କଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ପାଇପାରିବେ ନାହିଁ, ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି। କିଛି ଅର୍ଥ କାହାକୁ ଖଟେଇଛନ୍ତି କେଉଁଠି ତାହା ମଧ୍ୟ ଠିକ୍ ଭାବରେ ମିଳିଯାଇପାରିବ ନାହିଁ। କିଛି ଚିନ୍ତା କରୁଛନ୍ତି ଉପକାର କରିବା ପାଇଁ ତାହା ମଧ୍ୟ କରିପାରିବେ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଅବଷ୍ଟ୍ରାକିଲି ଆସି ଯାଇପାରିବ ବା ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରିବ। ସାଙ୍ଗସାଥିମାନେ ଆପଣଙ୍କୁ ବିରୁଦ୍ଧରେ ଯାଇପାରନ୍ତି। ଆପଣ ଯଦି କିଛି କାମ କରୁଛନ୍ତି, ଭଲ କାମ କରୁଛନ୍ତି, ତାହେଲେ ବି ନିନ୍ଦା ଅପବାଦ ମିଳିଯାଇପାରିବ। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ, କିଛି ନେମ୍ଫେମ୍ ହେବେ। ଆଜି ଦିନରେ କିଛି କାମ କରି ସମସ୍ତଙ୍କର ଆଦୃତ ହୋଇଯାଇପାରିବେ। ଯଦି କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି ବା PhD କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ସରକାରଙ୍କ ତରଫରୁ ମଧ୍ୟ କିଛି ମାନପତ୍ର ଆପଣ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ ହେଇଯାଇପାରିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ନିମନ୍ତେ କିଛି ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଯଦି କିଛି ବୈବାହିକ ସମସ୍ୟା ରହିଛି ତାହେଲେ ଦୂରୀଭୂତ ହେଇଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, କିଛି ଖଣିଜ ସମ୍ପଦ ବିଭାଗରେ କାମ କରୁଛନ୍ତି ବା ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, କିଛି ପ୍ରମୋସନ ହେଇଯାଇପାରିବେ, କିଛି କାମ କରି ସମସ୍ତଙ୍କର ପ୍ରିୟ ପାତ୍ର ହେଇଯାଇପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ଆପଣ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, ଘର ଭିତରେ କିଛି ଯନ୍ତ୍ରପାତିର ବିଜନେସ୍ କରୁଛନ୍ତି ବା କିଛି ଲୁଗାର ବସ୍ତ୍ରର କିଛି ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରେ। କେହି ଆପଣଙ୍କୁ କହି ବୋଲି ନେଇ ଆପଣଙ୍କୁ ଅର୍ଥ ନ ଦେଇପାରେ ବା ଅର୍ଥ କାହାକୁ ମାଗିଛନ୍ତି ସେ ଆପଣଙ୍କୁ କିଛି ହଁ କହି ନ ଦେଇପାରେ। ମାନସିକ ଯନ୍ତ୍ରଣା ମିଳିଯାଇପାରିବ, ନର୍ଭଜନିତ କିଛି ସମସ୍ୟା ସୃଷ୍ଟି ହେଇଯାଇପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ସରକାରୀ ବିଭାଗରେ ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କର କର୍ମକ୍ଷେତ୍ର ଦୁର୍ଦିନ ହୋଇଯାଇପାରିବ। ଆପଣ କୌଣସି କାମକୁ ସହଜରେ ନେବେ ନାହିଁ। ଆପଣଙ୍କର ଆଳସ୍ୟ ମନୋବୃତ୍ତି ଯୋଗୁଁ ବା କିଛି କାମ ନ କରିବାର ଢଙ୍ଗ ଯୋଗୁଁ ବା କିଛି ମାନସିକ ଅଶାନ୍ତି ଯୋଗୁଁ ସେ କାମରେ ମନ ଦେବେ ନାହିଁ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବାହାରେ ରହିଛନ୍ତି ବା କିଛି ଯାନବାହନର ଚାଲିଛି ବିଜନେସ୍, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା ଆପଣ କିଛି କାମ କରୁଛନ୍ତି ଜଏଣ୍ଟରେ କିଛି ପାର୍ଟନରରେ ବିଜନେସ୍ କରୁଛନ୍ତି, ତାହେଲେ ବି ଲସ୍ ହେଇଯାଇପାରେ, ମନମାଳିନ୍ୟ ଦେଖାଯିବ, କାହା ସହିତ ଝଗଡ଼ା ହେଇଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଅଘୋରେଭ୍ୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଆପଣଙ୍କର ଭଲ କାମ କରିପାରିବେ। ଆଜି ଦିନଟି ଆପଣଙ୍କର ଭଲରେ କଟିବ। ବନ୍ଧୁ ଦର୍ଶନ ହେଇଯାଇପାରିବ, କିଛି ଶୁଭ ସଂକେତ ମିଳିଯାଇପାରିବ, ସତ୍ସଙ୍ଗ କରିପାରିବେ, ମନ୍ଦିରରେ କିଛି କାମ କରିପାରିବେ, ଧର୍ମଚର୍ଚ୍ଚା କିଛି କରିପାରିବେ, ଧାର୍ମିକ ସ୍ଥଳକୁ କିଛି ଯାଇପାରିବେ, ସାଙ୍ଗସାଥିମାନଙ୍କ ସହିତ ଆପଣ ମିଶି କିଛି ପରୋପକାର ମଧ୍ୟ କରିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରିପାରିବେ, କିଛି ଜମିବାଡ଼ି ଆପଣ କ୍ରୟ କରିପାରିବେ, ଯାନବାହନ କିଛି କ୍ରୟ କରିପାରିବେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଏତଦ୍ ବ୍ୟତୀତ ଘର ଭିତରେ କିଛି ଧର୍ମଚର୍ଚ୍ଚା କରିବା ବା ପୂଜା ପାଠର ଆସର କରିପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରିବେ ବା ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ସ୍ୱତନ୍ତ୍ର ଭାବରେ ଆପଣ କିଛି କମ୍ପାନୀ କରିଛନ୍ତି, ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କରିଛନ୍ତି, ଉନ୍ନତି କରିପାରିବେ। ଅଧୀନସ୍ଥ କର୍ମଚାରୀ ଆପଣଙ୍କୁ ବାହା ବାହା କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଓମ୍ ଐଂ କ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଦରିଦ୍ରତା ଦୋଷ ଲାଗି ଯାଇପାରିବ। କୌଣସି କାମରେ ହାତ ଦେଉଛନ୍ତି ନକାରାତ୍ମକ ହେଇପାରିବ। କେହି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ। ସକାଳୁ ସକାଳୁ ଆପଣଙ୍କୁ କାହାର ଗାଳି ଶୁଣିଯିବାକୁ ପଡ଼ିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ, ଝଗଡ଼ା ଲାଗିଯାଇପାରିବ, ଗୁରୁଜନ ବର୍ଗରେ କିଛି ରୁଷ୍ଟତା ହେଇଯାଇପାରିବେ, କିଛି ଖରାପ ପ୍ରଭାବ ପଡ଼ି ଯାଇପାରିବ, ରୋଗଣା ଦେଖାଯାଇପାରିବେ, ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ରହିଛି, କିଛି ବିଜନେସ୍ କରୁଛନ୍ତି ବା କିଛି ପ୍ରାଇଭେଟ କମ୍ପାନୀ ରହିଛି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଜଏଣ୍ଟର ବିଜନେସ୍ କରୁଛନ୍ତି, ତାହେଲେ ଲସ୍ ହେଇଯାଇପାରିବ। କଳକାରଖାନା କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରିବ, ଗାଡ଼ି ମଟର କିଛି ଖରାପ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଜପ ପୂଜା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ ଯାଇପାରିବ। କିଛି ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ। ଆପଣ କିଛି ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିପାରିବ। ଘର ଭିତରେ କିଛି ଭୋଜି ଭାତ ହେଉ ବା କିଛି ବନ୍ଧୁ ଆସିବାର ମଧ୍ୟ ସୂଚନା ମିଳିଯାଇପାରିବ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ନୂତନ ଭାବରେ ଗୃହାରମ୍ଭ କରିପାରିବେ। ଯଦି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କୁ ଯଥେଷ୍ଟ ପ୍ରଶଂସା ମିଳିଯାଇପାରିବ। କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଆପଣଙ୍କୁ ମିଳିଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ ବିଭାଗରେ କାମ କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, କିଛି ଫାର୍ମ ହାଉସ୍ ଆପଣଙ୍କର ରହିଛି, ତାହେଲେ ବି ଯଥେଷ୍ଟ ଉନ୍ନତି କରିପାରିବେ। ସମସ୍ତଙ୍କର ଠାରୁ କିଛି ପ୍ରଶଂସା ପାଇବେ ଓ କିଛି ରୋଜଗାର ମଧ୍ୟ ବଢ଼ିଯାଇପାରିବ। ସମସ୍ତଙ୍କୁ ସାହାଯ୍ୟ କରିବା, ପରର ଉପକାର କରିବା ସହିତ ଆପଣଙ୍କର କିଛି ରାଜନୀତିକ କ୍ୟାରିୟର, ପଲିଟିକାଲ କ୍ୟାରିୟର ବା କିଛି ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ମଧ୍ୟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମ ଜାତକରେ ଗୋଟେ ବିଷବୈଦ୍ୟ ଯୋଗ ଅଛି, କେତେବେଳେ ସୃଷ୍ଟି? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି ଯଦି କେନ୍ଦ୍ରରେ ବା ତ୍ରିକୋଣରେ ମଙ୍ଗଳ ଓ ରବି ଥାଇ ଉଚ୍ଚ ନବାଂଶରେ ଥିବେ, ଦ୍ୱିତୀୟ ବା ସପ୍ତମରେ ରାହୁ ବୃହସ୍ପତି ଯୁକ୍ତ ହୋଇଥାନ୍ତି, ତାହେଲେ ଜାତକ ବ୍ୟକ୍ତି ବିଷବୈଦ୍ୟ ହୋଇଥାଏ। ଅର୍ଥାତ୍ ଯେତେ ପ୍ରକାର ବିଷଯୁକ୍ତ ରୋଗୀ ବା ବିଷାକ୍ତ ଖାଦ୍ୟ ଖାଇଥିବେ ବା ବିଷପାନ କରିଥିବେ, ସେ ରୋଗୀଙ୍କୁ ଭଲ କରିବାରେ ତାଙ୍କର ଦକ୍ଷତା ଥିବ। ନାଡ଼ି ଚିହ୍ନି ସେମାନେ ସେ ରୋଗର ପ୍ରତିକାର କରିପାରିବେ ଏବଂ ଯଶ ମାନ ପ୍ରଶଂସା ମଧ୍ୟ ପାଇପାରିବେ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ଏବଂ ଆପଣ ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।